ମୁଁ କହୁଛି କି ଆଜି ମୁଁ ଫର୍ଷ୍ଟ ଟାଇମ୍ ଭୋଟ୍ ଦେଲି। ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, କନସିଡରିଂ କି ୱେଦର ଏତେ ଖରା ହେଉଛି, ତ ସିନିୟର ସିଟିଜେନ୍ ମାନଙ୍କୁ ବି ଟିକେ ପ୍ରୋବ୍ଲେମ୍ ହୁଏ, but I am very glad କି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ସିନିୟର ସିଟିଜେନ୍ସ କୁହନ୍ତୁ, ୱୁମେନ୍ କୁହନ୍ତୁ, ମେନ୍ କୁହନ୍ତୁ, ସମସ୍ତଙ୍କ ପାଇଁ ଅଲଗା ଲାଇନ୍ ଅଛି। ଆଉ ସବୁ ଅଫିସର୍ସ ମାନେ ବହୁତ ବଢ଼ିଆ ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି କି ସେ ବି ଯେମିତି ଆଗକୁ ଆସିକି ଭୋଟ୍ ଦିଅନ୍ତୁ। ଏକ୍ସାଇଟେଡ଼ ତ ନିହାତି ଥିଲି। ବମ୍ବେରୁ ମୁଁ ଆସିଛି ଢେଙ୍କାନାଳ ଓନ୍ଲି ଟୁ ଭୋଟ୍, ତ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ବହୁତ ଭାବିଚିନ୍ତିକି ଡେସିଜନଟା ନେଇଛି। ଗୋଟେ ଏମିତି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯିଏକି ଆମ ସମସ୍ତଙ୍କର, ଲେଟ୍ ଇଟ୍ ବି ନୂଆ ପିଢ଼ି ହଉ କି ଆମର ପୁରୁଣା ମୁରବୀ ଯିଏ ଅଛନ୍ତି, ସମସ୍ତଙ୍କ କଥା ଶୁଣିକି ତାଙ୍କୁ ଆଗକୁ ନେଇକି କେମିତି ଆମେ ଆମ ସିଟିକୁ, ଆମ ଷ୍ଟେଟ୍କୁ ଆଗକୁ ବଢ଼େଇବା। ମୋତେ ଏମିତି ଗଭର୍ଣ୍ଣମେଣ୍ଟ ଦରକାର ଆଉ ମୁଁ ବହୁତ କେୟାରଫୁଲି ଚୁଜ୍ କରିଛି ଆଣ୍ଡ ହୋପଫୁଲି ଆପଣ ବି କେୟାରଫୁଲି ଚୁଜ୍ କରିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।